ଆଜିଠାରୁ ଜଗତସିଂହପୁର ଜିଲ୍ଲାର ସମସ୍ତ ବିଦ୍ୟାଳୟ ମାନଙ୍କରେ ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମ ଆରମ୍ଭ ହୋଇଛି। ସରକାରଙ୍କ କୋଭିଡ ଗାଇଡଲାଇନ ମାନି ପ୍ରଥମେ ଛାତ୍ରଛାତ୍ରୀମାନେ କ୍ଲାସରୁମକୁ ଯିବା ପୂର୍ବରୁ ଥର୍ମାଲ ସ୍କ୍ରିନ୍ କରାଯିବା ସହ ସାନିଟାଇଜ ମଧ୍ୟ କରାଯାଉଛି। ପୂର୍ବରୁ ନବମ ଓ ଦଶମ ଶ୍ରେଣୀରେ ପାଠ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ଆଜିଠାରୁ ଅଷ୍ଟମ ଶ୍ରେଣୀରେ ପାଠ୍ୟକ୍ରମ ଆରମ୍ଭ ହୋଇଛି। ଏହା ପୂର୍ବରୁ ସମସ୍ତ କ୍ଲାସରୁମକୁ ମଧ୍ୟ ସାନିଟାଇଜ କରାଯାଇଛି। ଆଜିର ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଥିବା ଦେଖାଯାଇଛି। ସେହିପରି ଜଗତସିଂହପୁର ସହରରେ ଥିବା ସରକାରୀ ବାଳିକା ବିଦ୍ୟାଳୟରେ କୋଭିଡ ଗାଇଡଲାଇନ ମାନି ପାଠ୍ୟକ୍ରମ ଆରମ୍ଭ ହୋଇଥିବାର ଦେଖାଯାଇଛି। ସମସ୍ତ ପିଲା ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ମାନି କ୍ଲାସରେ ବସିଥିବା ଦେଖାଯାଇଛି।
ବହୁତ ଦିନ ପରେ ସ୍କୁଲ ଖୋଲିଛି। କରୋନାର କଟକଣା ମାନି ଆମେ ସ୍କୁଲକୁ ଆସିଛୁ। ସ୍କୁଲକୁ ସାନିଟାଇଜର କରାହେଇଛି ଓ ଦିଦିମାନେ ଆମକୁ ହାତରେ ସାନିଟାଇଜର ଦେଇଛନ୍ତି ଓ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସ୍କୁଲରେ ଦୁଇ ଜଣ ବେଞ୍ଚରେ ବସିଛୁ। ଆମେ ବହୁତ ଖୁସି ଅଛୁ। ତ ଆଗକୁ ସ୍କୁଲ ଖୋଲିଲେ ଆମେ ବହୁତ ଖୁସି।
ଆମେ ଆସିଲା ବେଳେ ଦିଦି ଆମକୁ ସାନିଟାଇଜର, ଟେମ୍ପରେଚର ମପା ହେଲା ଆଉ ଯେତେ ପିଲା ଅଛନ୍ତି ସମସ୍ତେ ମାସ୍କ ଆଉ ସାନିଟାଇଜର କରୁଛୁ।
ଆମର ନବମ ଆଉ ଦଶମ, ଫାଷ୍ଟ ଦଶମ ଖୋଲିଲା, ନବମ ଖୋଲିଲା, ତାକୁ ସବୁ ଆମେ ସେକ୍ସନ୍ କରିଦେଇଛୁ। ଆଉ ପ୍ରତି ପିଲାଙ୍କୁ ଆସିଲା ବେଳକୁ ସାନିଟାଇଜର୍ ଆଉ ତାଙ୍କର ଥର୍ମାଲ୍ ସ୍କାନର୍ ହେଉଛି। ତାପରେ ଭିତରେ ବି ବହୁତ ସାନିଟାଇଜର୍ ରଖିଛୁ, ଯେଉଁଟାକି ପିଲା ଯେତେବେଳେ ଚାହିଁବ ବି ହାତ ସାନିଟାଇଜ୍ କରିପାରିବ। ତା ସହିତ ପାଣି ଆଉ ସାବୁନ ବ୍ୟବସ୍ଥା ବି ହେଇଛି। ଆଉ ମେନ୍ ହେଲା ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲା କେମିତି ରହିବେ। କାଲି ଆମର ଶନିବାର ଦିନ ଅଭିଭାବକମାନଙ୍କର ମିଟିଂ ଡାକିକି ସେମାନଙ୍କୁ ଜଣେଇଥିଲୁ ଯେ ପିଲାଙ୍କୁ ସବୁ ପଠେଇବେ, ତାଙ୍କର ମାସ୍କ ଦେବେ ନିଶ୍ଚିନ୍ତ, ଆଉ ଯେଉଁ ପିଲା ବି ମାସ୍କ ନ ଆଣିଥିବେ ଆମେ ସ୍କୁଲରେ ବି ରଖିଛୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।